ଆଜି ଆମେ ମସଲା ଅଣ୍ଡା ବନେଇବା। ସେଥିପାଇଁ ପ୍ରଥମେ ଅଣ୍ଡାକୁ ଆମେ ସିଝେଇ ନେବା। ଅଣ୍ଡାକୁ ସିଝେଇବା ପାଇଁ ମୁଁ 3 ଗିନା ପାଣି ଦେଇଦେଇଛି ଆଉ ସେଥିରେ ଅଣ୍ଡାକୁ ମଧ୍ୟ ରଖିନେଇଛି। ଏବେ ତାକୁ ଘୋଡ଼ି ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଅଣ୍ଡା ଗୁଡ଼ାକ ସିଝିଗଲାଣି। ତାକୁ ଏବେ ଆମେ ଥଣ୍ଡା କରି ତା'ର ଚୋପା ଗୁଡ଼ାକ ଛଡ଼େଇ ନେବା। ଏବେ ଅଣ୍ଡା ଗୁଡ଼ାକ ମୁଁ ଗୋଟେ କଂସାକୁ ବାହାର କରି ସେଥିରେ କିଛି ଥଣ୍ଡା ପାଣି ଦେଇ ତାକୁ ଚୋପା ଗୁଡ଼ାକୁ ବାହାର କରିନେବି। ମୁଁ ଏବେ 5ଟା ଯାକ ଅଣ୍ଡାର ଭଲସେ ଚୋପା ଗୁଡ଼ାକୁ ଛଡ଼େଇ ନେଇଛି। ଏବେ ଆମେ ତାକୁ ଗୋଟା ତେଲ ଦେଇ ଭାଜି ନେବା ପ୍ରଥମେ। ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ାକ ଅଣ୍ଡାର ଖୋଳ ବାହାର କରିନେଇଛି। ଏବେ ଆମେ ଚୁଲିରେ କଡ଼ାଇ ବସାଇ ସେଥିରେ କିଛି ସୋରିଷ ତେଲ ଦେବା ଆଉ ଛଡ଼େଇ ରଖିଥିବା ଅଣ୍ଡାକୁ ମଧ୍ୟ ସେଥିରେ ଦେଇ ତାକୁ ଭଲସେ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ ଭାଜି ନେବା। ଭାଜି ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏବେ ସବୁଗୁଡ଼ାକ ଅଣ୍ଡା ପ୍ଲେଟ୍କୁ ବାହାର କରିନେଇଛି। ଆମେ ସେଇ କଡ଼େଇରେ ପୁଣି ତେଲ ଦେଇ ଫୁଟଣ ଦେବା। ପ୍ରଥମେ ଆମେ 2ଟା ବଡ଼ ପିଆଜକୁ କାଟି ନେବା। ପିଆଜ ଗୁଡ଼ାକୁ ଛୋଟ ଛୋଟ କରି ମୁଁ କାଟି ନେଇଛି। ତାକୁ କାଟି ଆମେ ପ୍ଲେଟ୍ରେ ରଖିଦେବା। ଆଉ 2ଟା ଟମାଟୋ ମଧ୍ୟ କାଟି ନେବା। ପିଆଜ ଏବେ କାଟିଦେଲେଣି। ଏବେ ଆମେ ଟମାଟୋ 2ଟା ବି ଛୋଟ ଛୋଟ କରି ସେମିତି କାଟି ନେବା। ଯଦି ଆପଣମାନଙ୍କୁ ମୋର ଏମିତି ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ମନୋବଳ ଦେଇଥାଏ। ଏବେ ମୁଁ ଟମାଟୋ ଗୁଡ଼ାକୁ ବି ଛୋଟ ଛୋଟ କରି କାଟି ନେଲିଣି। ଆମେ ଏବେ ସେଇ କଡ଼େଇରେ ପୁଣି ତେଲ ଟିକେ ଦେଇ ସେଥିରେ କିଛି ଫୁଟଣ ଦେବା। ଫୁଟଣରେ ମୁଁ କିଛି ସୋରିଷ ଆଉ ଜିରା ନେଇଛି ଆଉ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେଇଛି। ଏବେ ଆମେ ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ହୋଇ ଆସିଲା ଭିତରେ ଆମେ ଅଦା ରସୁଣ ଟିକେ ଛେଚି ସେଥିରେ ଦେଇଦେବା। ଅଦା ରସୁଣକୁ ମଧ୍ୟ ଦେଇ ଆମେ ଟିକେ ସମୟ ଭାଜି ନେବା। ଅଦା, ରସୁଣ, ପିଆଜ ଟିକେ ଭାଜି ହୋଇ ଆସିଲେ ଆମେ ସେଥିରେ ରଖିଥିବା କଟା ଟମାଟୋକୁ ଦେଇ ତାକୁ ପୁଣି ଭଲସେ ଭାଜି ନେବା। ଦେଖିବା, ଆମର ଟମାଟୋ ଯେତେବେଳେ ଟିକେ ସିଝି ଆସିବ, ସେଥିରେ ଆମେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଆମେ ମିଶାଇ ନେବା। ମିଶିଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆମେ ତାକୁ ପୁଣି ଭଲସେ ମିଶାଇ ନେବା। ଆଉ ରଖିଥିବା ଭାଜି ଅଣ୍ଡାକୁ ସେଥିରେ ଆମେ ଦେଇ ତାକୁ ଭଲସେ ମିଶାଇ ନେବା। ସେଗୁଡ଼ାକ ଭଲସେ ମିଶାଇ ହୋଇଗଲା ପରେ ଆମେ ଗୋଟେ ଚିକେନ୍ ମସଲା ପ୍ୟାକେଟ୍ଟେ, ଛୋଟ ପ୍ୟାକେଟ୍ଟେ ରଖିଥିଲେ, ତାକୁ ମଧ୍ୟ ସେଥିରେ ଦେଇଦେବା ଓ ଭଲସେ ମିଶାଇ ତାକୁ ଆମେ ଗିନାକୁ ବାହାର କରି ରଖିଦେବା। ଦେଖନ୍ତୁ, ଆମର ଏବେ ଗୋଟା ଅଣ୍ଡାର ମସଲା ପୁରାପୁରି ରେଡ଼ି ହୋଇଯାଇଛି ଆଉ ଦେଖିବାକୁ ବି ଭାରି ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ମସଲା ଅଣ୍ଡା ବନେଇ ନିଶ୍ଚୟ ଖାଆନ୍ତୁ, ଏହା ଭାରି ସୁଆଦିଆ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।